ମାତ୍ର 4 ସେକେଣ୍ଡର ଏହି ଭିଡ଼ିଓ ହିଁ କହୁଛି ସୌମ୍ୟ ଓ ସୋନାଲିଙ୍କ ଭିତରେ କେତେ ପ୍ରେମ ଥିଲା, କେତେ ନିବିଡ଼ତା ଥିଲା, ପରସ୍ପର ଭିତରେ କେତେ ଆତ୍ମୀୟତା ଥିଲା। ଦେଖନ୍ତୁ, ମଲ୍ ଭିତରେ ହାତରେ ହାତ ଛନ୍ଦି ଘୁରି ବୁଲୁଥିଲେ, ପ୍ରେମର ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରୁଥିଲେ। ଏସ୍କେଲେଟରରେ ପ୍ରେମର ଏହି ସମ୍ପର୍କ ଯେଉଁ ବେଗରେ ତଳୁ ଉପରକୁ ଉଠିଥିଲା, ବୋଧେ ତାଠୁ ଅଧିକ ତୀବ୍ର ବେଗରେ ଉପରୁ ତଳକୁ ଖସି ଆସିଥିଲା। କେବଳ ପ୍ରେମର ସମ୍ପର୍କ ଛିଣ୍ଡି ଯାଇଥିଲେ ହୁଏତ କାହାରି କିଛି କହିବାର ନଥିଲା, କାରଣ କେତେ ସମ୍ପର୍କ ଏମିତି ଗଢ଼ି ଉଠେ ଆଉ ଭାଙ୍ଗିଯାଏ। ବିଶ୍ୱାସର ବିଷ ଦେବା ନଜିର ବି ଏ ଦୁନିଆରେ ଅନେକ ଦେଖିଛି। ହେଲେ ଏହି ବିଷ ଯେତେବେଳେ ଜଣଙ୍କର ଜୀବନ ନେଇଯାଏ, ଜଣେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ଆଗେଇ ଆସେ, ସେତେବେଳେ ମନରେ ସନ୍ଦେହ ଆସେ, ଏ ସମ୍ପର୍କ ବୋଧେ ଗଢ଼ି ଉଠିନଥିଲେ ଭଲ ହୋଇଥାନ୍ତା। ଇଏ ହେଉଛି ସେହି ସୌମ୍ୟରଞ୍ଜନଙ୍କ ପ୍ରେମ କାହାଣୀର ଏକ ଦୃଶ୍ୟ, ଯେତେବେଳେ ସୋନାଲିଙ୍କୁ ସାଥିରେ ନେଇ ମଲ୍ରେ ବୁଲୁଥିଲେ। ହୁଏତ ସୌମ୍ୟରଞ୍ଜନ କେବେ ଭାବିନଥିଲେ ତାଙ୍କ କାହାଣୀ ଏମିତି ଅଧୁରା ହୋଇ ସରିଯିବ। ଯିଏ ଚାଲିଗଲା ସେ ତ ଗଲା, କିନ୍ତୁ ସୌମ୍ୟଙ୍କ ପରିବାର ଆଖିରୁ ଲୁହ ଶୁଖୁନି। କାରଣ ଯିଏ ସବୁ ଏ ଘଟଣା ପାଇଁ ବୋଧେ ଦାୟୀ, ସିଏ ଏବେ ବି ମୁକ୍ତ ଭାବରେ ଘୁରି ବୁଲୁଛନ୍ତି।
ସୋନାଲି ନନ୍ଦ ଆଉ ତାଙ୍କ ମାଆଙ୍କ ନାଁରେ ମାମଲା ରୁଜୁ ହେଇ ସାରିଲାଣି। 306 ଦଫା ଆଉ 34 ଲାଗିଛି ତାଙ୍କ ଦୁଇ ଜଣଙ୍କରେ। ଆଜି ଏପ୍ରିଲ 22 ତାରିଖ ହେଲାଣି, ଆଜି ଯାଏଁ କାହିଁକି ପୋଲିସ ପ୍ରଶାସନ ଚୁପ୍ ରହିଛନ୍ତି? କାହିଁକି ତାଙ୍କୁ ଡାକିକି କିଛି ପଚରାଉଚରା କରାଯାଉନି? ଏମିତି କ'ଣ ପ୍ରେସର ରହିଛି ତାଙ୍କ ଉପରେ କି ଏମିତି ସେ କି ସେଲିବ୍ରିଟି କି ଥାର୍ଡ କ୍ଲାସ୍ ସେଲିବ୍ରିଟି? ମୁଁ ଫାଷ୍ଟରୁ ବି କହିଛି, ସେ ଏମିତି କିଛି ବି ନୁହେଁ। କାହିଁକି ମାନେ କ'ଣ ଏମିତି ପ୍ରେସର ପଡ଼ିଛି ଯେ ପୋଲିସ ପ୍ରଶାସନ ଚୁପ୍ ରହିଛି, ଆଜି ଯାଏଁ ତାକୁ କିଛି ବି ଡାକୁନାହାନ୍ତି, କିଛି ବି ଆକ୍ସନ୍ ନିଆଯାଉନି କାହିଁକି? ଆଉ କ'ଣ ତାକୁ ଚାନ୍ସ ଦିଆଯାଉଛି? ସେ ବେଲ୍ ମିଳି ସାରିଲା ପରେ ତାକୁ ଯାଇକି ଆରେଷ୍ଟ କରିବେ କି ତାକୁ ପଚରାଉଚରା କରିବେ କି ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଏଇଥିପାଇଁ ୱେଟ୍ କରିଛି ପୋଲିସ ପ୍ରଶାସନ। ମୋର ସେଇ କୋଶ୍ଚିନ୍, କାହିଁକି ଆଜି ଯାଏଁ ଚୁପ୍ ରହିଛି? 4 ଦିନ ହେଲାଣି। ଏମିତି ତ କହି କହିକି ଆମ କଥା ଶୁଣୁନଥିଲେ। 2.5 ମାସ ପରେ ମାମଲା ରୁଜୁ ହେଲା ତାଙ୍କ ବିରୁଦ୍ଧରେ, ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ଛାଟ ବାଜିଲା ପରେ, ସରି, ହାଇକୋର୍ଟଙ୍କ ଛାଟ ବାଜିଲା ପରେ ପୋଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ପୁଣି ଏସବୁ ହେଇସାରିଲା ପରେ ଆହୁରି 4 ଦିନ ଯାଏଁ ତାକୁ ଡାକିକି କିଛି ନ ପଚାରିକି କିଛି ମାନେ ଚୁପଚାପ କାହିଁକି ବସି ଯାଇଛନ୍ତି?
Bureau report, Odisha Reporter.